ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ମହାପ୍ରଭୁଙ୍କର ପବିତ୍ର ଅଗଣା "ବିଶ୍ୱାସ ମୂଳେ ଏ ଜଗତ" କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ ପ୍ରଧାନ। ହେ ମହାପ୍ରଭୁ, ଆପଣଙ୍କ ମୁଣ୍ଡରେ କ'ଣ ଏଡ଼େ ଏଡ଼େ ଚୁଟି ଲମ୍ବିଛି? ମହାପ୍ରଭୁ, ଆପଣ କ'ଣ ଆଶ୍ୱିନ ଶୁକ୍ଳ ଏକାଦଶୀରେ ମହାପ୍ରଭୁ କ'ଣ ରାଧା ମାଧବ ବେଶ ହେଇଛନ୍ତି? ଏମିତିକା ରୂପ ତ ଆମେ କେଉଁଦିନ ଦେଖୁନୁ ପ୍ରଭୁ। ଆମେ ତ ବଡ଼ ଦେଉଳକୁ ଯାଉଛେ, ଆମେ ସମସ୍ତେ ଦେଖିଛେ। ମହାପ୍ରଭୁଙ୍କର ଚୁଟି କେବେଠାରୁ ହେଲାଣି? ମହାପ୍ରଭୁଙ୍କର ଏଡ଼େ ଏଡ଼େ ଲମ୍ବା ଲମ୍ବା ବାଳ କେବେଠାରୁ ହେଲାଣି? ଭକ୍ତ ପଚାରୁଛି, କହିଲା, ପ୍ରଭୁ, ଇଏ ତ ଅପୂର୍ବ ଶରୀର ଆପଣଙ୍କର। ଶରୀର ଅଛି, କାନ ନାହିଁ, ଆଖି ଅଛି, ପତା ନାହିଁ, ଓଠ ଅଛି, ପାଟି ନାହିଁ, ଦେହ ଅଛି, ଛାତି ନାହିଁ, ଶରୀର ଅଛି, ପାଦ ନାହିଁ। ମଣିମା, ଏ ମୁଣ୍ଡରେ କେଶ କେବେଠାରୁ ହେଲାଣି? ହଁ ଆଜ୍ଞା, ଇଏ ଜଣେ ଭକ୍ତର ବିଶ୍ୱାସର କଥା। ଆପଣମାନଙ୍କୁ ପୁଣି ଏ ଜଗନ୍ନାଥ ଆଉ ଭକ୍ତର ବିଶ୍ୱାସ, ଆପଣଙ୍କର ଆଉ ଜଗନ୍ନାଥଙ୍କର ବିଶ୍ୱାସ ଭିତରେ ପୁଣି ଏକ ଭକ୍ତଙ୍କର କଥା ଆସନ୍ତୁ ଶୁଣିବା। ଆପଣମାନଙ୍କୁ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଗଜପତି ପ୍ରତାପ ଭାନୁଦେବଙ୍କ ସମୟ। ଗଜପତି ମହାରାଜ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରଥମ ସେବକ ହେଉଛନ୍ତି ସ୍ୱୟଂ ଗଜପତି ଜଗନ୍ନାଥ ମହାପ୍ରଭୁଙ୍କର। ମଣିମା, ମୁଁ ଗଜପତି ନୁହଁ, ଆପଣ ହେଉଛନ୍ତି ଲକ୍ଷେ ରାଜାର କୋଟି ରାଜାର ମଉଡ଼ମଣି। ସେଇଥିପାଇଁ ଆମ ଜଗନ୍ନାଥଙ୍କୁ କୁହାଯାଏ ରାଜ ରାଜେଶ୍ୱର ମଣିମା। ମହାପ୍ରଭୁ ହେଉଛନ୍ତି ଆମ ଗଜପତିଙ୍କର ମଣିମା। ଯେଉଁଠି ଗଜପତି ମହାବ୍ରତ ଜଗନ୍ନାଥଙ୍କର ଛେରା ପହଁରା ଟିକେ କରିଦେଲେ, ରଥ ଟିକେ ଓଳେଇ ଦେଲେ, ମୋ କାଳିଆ ସାନ୍ତ ଯିବେ ବଡ଼ଦାଣ୍ଡରେ ଯାତ୍ରା କରିବା ପାଇଁ। ଗଜପତି ଯେଉଁଠି ମଥା ନୁଆଇ ଦିଅନ୍ତି, ପ୍ରଭୁ ଆପଣ ହେଉଛନ୍ତି ଦୁନିଆର ମାଲିକ, ମୁଁ ହେଉଛି ଆପଣଙ୍କର ସେବକ। ସେଇଥିପାଇଁ ସେ ହେଉଛନ୍ତି ଠାକୁର ରାଜା। ଗଜପତି ପ୍ରତାପ ଭାନୁଦେବ ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି। ଏବେ ସିନା ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ, ଭକ୍ତ ଗହଳି, ସେତେବେଳେ ଏତେ ଲୋକ କେଉଁଠି ଥିଲେ? ଗଜପତି ମହାରାଜ ଯେତେବେଳେ ଆସିବେ, ସେତେବେଳେ ଆଉ ଦେଉଳରେ କେହି ରହିବେନି, ସମସ୍ତଙ୍କୁ କିଛି ସମୟ ପାଇଁ ବାହାର କରିଦିଆଯିବ, କାରଣ ସ୍ୱୟଂ ଗଜପତି ଆସିବେ ଦର୍ଶନ କରିବା ପାଇଁ। ଗଜପତି ଆଜି ଆସିଛନ୍ତି ପ୍ରତାପ ଭାନୁଦେବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରରେ ଗୋଟେ ନିୟମ ଅଛି। ତିଳଛ ମହାପାତ୍ର ସେତେବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗଜପତି ଆସିବେ ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ମଥାରେ ଯେଉଁ ବୃନ୍ଦାବତୀ ତୁଳସୀ ମା ବସିଛନ୍ତି, ସେ ଜଗନ୍ନାଥଙ୍କର ତୁଳସୀ ଯେଉଁ ମଥାରେ ଥିବେ, ସେଇ ତୁଳସୀ ଆଣିକିରି ଗଜପତି ମହାରାଜଙ୍କୁ ଦେବାର ନିୟମ ଅଛି। ହୁଏତ କୌଣସି କାରଣ ହେଇଥାଇପାରେ, ହୁଏତ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ହେଇଥାଏ। କିଏ ତାଙ୍କ ଲୀଳା କଥା କହିବ, କିଏ ତାଙ୍କ ଗୁଣ କଥା କହିବ? କେତେବେଳେ କ'ଣ ନଟୁଗୁଟିଆ ଟିକେ ନାଟ ଲଗେଇ ଦେଇଥିବେ। ତୁଳସୀ ମହାପାତ୍ର ଗଲାବେଳକୁ ଦେଖିଲା ବେଳକୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କପାଳରେ ତୁଳସୀ କେଉଁ ଭକ୍ତକୁ ଦେଇ ଦେଇଛନ୍ତି ବୋଧେ। କ'ଣ କରିବେ? ଦେଖିଲା ବେଳକୁ ଆପଣମାନେ ଦେଖିବେ, ମନ୍ଦିରକୁ ଗଲେ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସେବକ, ସେମାନଙ୍କର ସବୁ ଜଟରେ ବନ୍ଧା ହେଇଥିବେ ତୁଳସୀ। ସେ ତୁଳସୀ ମନେ ପଡ଼ିଗଲା ତୁଳସୀ ମହାପାତ୍ରଙ୍କର ଯେ ଜଗନ୍ନାଥ ମହାପ୍ରଭୁଙ୍କ ମଥାରେ ତ ତୁଳସୀ ଟିକେ ଖସି ଯାଇଛି, କେଉଁ ଭକ୍ତକୁ ଦେଇ ଦେଇଛନ୍ତି, ମହାପ୍ରଭୁଙ୍କୁ ପୁଣି ଲାଗି ହେବ ତୁଳସୀ, ତାହେଲେ ଏଇ ଯେଉଁ ତୁଳସୀ ମୋ ପାଖରେ ଅଛି, ଯାଉଛି ଦେଇଦେବି। ଇଏ ଜଗନ୍ନାଥଙ୍କ ଲୀଳା ଆଜ୍ଞା। ମହାପ୍ରଭୁ ଜାଣନ୍ତି କ'ଣ ଗୋଟିଏ ଲୀଳା କରିବେ, କ'ଣ ତାଙ୍କର ଗୋଟିଏ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବେ, ତାହା ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି। ସେ ଚୁଟି କେଶ ଲାଗିଥିବା ଗୋଟିଏ ତୁଳସୀ ପତ୍ର ଯେଉଁ ଲାଗିଥିଲା ଭକ୍ତଙ୍କର, ତାହା ରଜାଙ୍କ ହାତକୁ ଦେଇଦେଲେ। ଗଜପତି ମହାରାଜ ଆଜ୍ଞା ତୁଳସୀଙ୍କୁ ଧରିକିରି, ଜଗନ୍ନାଥଙ୍କର ତୁଳସୀ ତାକୁ ଧରିକିରି ଯେତେବେଳେ ଘରେ ଯାଇକି ପହଞ୍ଚିଲେ, ରାଜନଗରରେ ପହଞ୍ଚିଲେ, ଯେତେବେଳେ ସେ ତୁଳସୀକି ପାଇବାକୁ ଦେଖିଛନ୍ତି, ଗୋଟେ ଲମ୍ବା କେଶଟିଏ, ଲମ୍ବା ଚୁଟିଟିଏ ଲାଗିଛି ତୁଳସୀରେ। ରାଗିକି ଜର୍ଜରିତ ହେଇଗଲେ ଗଜପତି ମହାରାଜ। ଠାକୁର ରାଜା ଥରହର ହେଇଗଲେ। କହିଲେ, କିଏ ସେ ସେବକ? ତିଳସ ମହାପାତ୍ରଙ୍କୁ ଯଥାଶୀଘ୍ର ଡାକ।
କେବେ କୋଉ ଦିନ ଠାରୁ ମୋ ଜଗନ୍ନାଥଙ୍କ ମହାପ୍ରଭୁ ମୁଣ୍ଡରେ ଚୁଟି ହେଲାଣି? ଆରେ କୋଉ ଦିନଠୁ ମୋ ମହାପ୍ରଭୁଙ୍କ ମୁଣ୍ଡରେ ଏଡ଼େ ଏଡ଼େ କେଶ ହେଲାଣି? ମହାପ୍ରଭୁଙ୍କ କପାଳରେ ତୁଳସୀ ଆସିଛି, ଇଏ ତୁଳସୀରେ ପୁଣି ଚୁଟି ଲାଗିଛି। ମହାପ୍ରଭୁଙ୍କ ନୀତିରେ ଏତେ ଅନିୟମତା କରିଛ, ଏତେ ପାପ କରୁଛ, ଡକାଅ ସମସ୍ତଙ୍କୁ। ସ୍ୱୟଂ ଗଜପତି ମହାରାଜ ଯେତେବେଳେ ସମସ୍ତ ସେବକମାନଙ୍କୁ ଡାକିଛନ୍ତି, କିଏ ସେ ସେବାରେ ଥିଲେ, କିଏ ମହାପ୍ରଭୁଙ୍କର ନୀତି କରୁଥିଲେ, ତିଳଛ ମହାପାତ୍ରଙ୍କୁ ଡକେଇଲେ ରାଜନଅରକୁ। ରାଜା ଆଜ୍ଞା ଗୋଜା କ'ଣ କହିବେ? ତିଳଛ ମହାପାତ୍ରଙ୍କର ଆଉ ମନ କିଛି ଭଲ ଲାଗୁନି, ମୁଣ୍ଡ କାମ କରୁନି, କ'ଣ ଭୁଲ ହେଇଗଲା? ଜଗନ୍ନାଥଙ୍କ କପାଳରୁ ତ ତୁଳସୀ ଦେଇନାହାନ୍ତି, ନିଜ ଚୁଟିରେ ଲାଗିଥିବା ମୁଣ୍ଡରେ ବାନ୍ଧିଥିବା ତୁଳସୀକି ଦେଇଛନ୍ତି। ପଚାରିଲେ ଗଜପତି, କହିଲେ କିଏ ତିଳଛ ମହାପାତ୍ରେ, ଏ ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡରେ କେବେଠୁ ଚୁଟି ହେଲାଣି, କିଏ କେବେଠୁ କେଶ ହେଲାଣି? ଜଗନ୍ନାଥଙ୍କର ଏ ତୁଳସୀରେ କ'ଣ କେଶ ଲାଗିଛି? ଏଇଭଳି ଭାବରେ ଜଗନ୍ନାଥଙ୍କର ସେବା କରୁଛ, ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କରୁଛ? ତିଳଛ ମହାପାତ୍ର ଥର ଥର ହେଇକି ଡରରେ ପାଟି ଖନି ଲାଗି ଯାଉଛି, କ'ଣ ଗଜପତି ମହାରାଜଙ୍କୁ କହିବେ? ଗଜପତିଙ୍କୁ କହୁଛନ୍ତି ତିଳଛ ମହାପାତ୍ର, ହଁ ଆଜ୍ଞା, ଆମ ଜଗନ୍ନାଥଙ୍କର ଚୁଟି ଅଛି ବା। ନା ଆଚ୍ଛା, ନା ହଁ ଆଜ୍ଞା, ଆପଣ ଦେଖିନାହାନ୍ତି, ଆମେ ସବୁଦିନ ସେବା କରୁଛୁ ତ, ଆମେ ଜଗନ୍ନାଥଙ୍କର ସବୁବେଳେ ଅଙ୍ଗ ଲାଗି ସେବକ ତ, ଆମ ମହାପ୍ରଭୁଙ୍କର ଚୁଟି ଅଛି, କେଶ ଅଛି, ସେଇ କେଶ ଜଗନ୍ନାଥ ମହାପ୍ରଭୁଙ୍କର ଆପଣଙ୍କ ହାତକୁ ପଳେଇ ଆସିଛି। ଗଜପତି ମହାରାଜ ପୁଣି ରାଗିଗଲେ, ଜାଣିପାରିଲେ ଇଏ ତିଳଛ ମହାପାତ୍ର ମିଛ କହୁଛନ୍ତି ବଞ୍ଚିବା ପାଇଁ। ଗଜପତି ମହାରାଜ ପୁଣି ତିଳଛ ମହାପାତ୍ରଙ୍କୁ କହୁଛନ୍ତି, ଠିକ୍ ଅଛି ତାହେଲେ ଜଗନ୍ନାଥଙ୍କର ତାହେଲେ ଚୁଟି ଅଛି, ଜଗନ୍ନାଥଙ୍କର ତାହେଲେ କେଶ ଅଛି, ହଉ ତାହେଲେ ଠିକ୍ ଅଛି, ଆମେ ଦେଖିବା କାଲି ସକାଳ ପାଇଲେ ମୁଁ ମଙ୍ଗଳ ଆଳତୀ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ମଙ୍ଗଳ ଆଳତୀରେ ଦେଖିକିରି ଆସିବି କେମିତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର କପାଳରେ କେଶ ଅଛି। ହେ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ହରିବୋଲ ହରିବୋଲ ହରିବୋଲ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ମହାପ୍ରଭୁ, ଆପଣଙ୍କ ଭଳି ଜଣେ ସାମନ୍ତ କିଏ ଦୁନିଆରେ ଅଛି? 14 ଭୁବନର ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ମହାପ୍ରଭୁ କି ଲୀଳା ଲଗେଇଛନ୍ତି, ଆପଣଙ୍କ ନାଟ ଆପଣଙ୍କୁ ଜଣା ପ୍ରଭୁ, ଆପଣଙ୍କ ଲୀଳା ଆପଣଙ୍କୁ ଜଣା ପ୍ରଭୁ। ବିଚରା ତିଳଛ ମହାପାତ୍ର ଗଜପତିଙ୍କ ଆଗରେ ଏପଟେ କହିଦେଇକି ଆସିଛନ୍ତି, ହଁ ପ୍ରଭୁଙ୍କ ମଥାରେ ଚୁଟି ଅଛି, ରାତି ପାଇଲେ କେଶ ଦେଖିବା ପାଇଁ ଗଜପତି ମହାରାଜା ଆସିବେ, କ'ଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଧାଇଁଗଲେ, କହିଲେ ମଣିମା, ଏଡ଼େ ବଡ଼ ପାପ କରିଦେଲି, ଏଡ଼େ ବଡ଼ ମିଛ କହିଦେଲି ମହାପ୍ରଭୁ, ମୋତେ ଉଦ୍ଧାର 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 କର, ଶରଣ କର ମହାପ୍ରଭୁ। ଆପଣ ସେଦିନ ବାଳିକି ସୁଗ୍ରୀବକୁ ଉଦ୍ଧାର କରିଥିଲେ, ବାଳିକି ବଦ୍ଧ କରିକି ପ୍ରଭୁ। ପ୍ରଭୁ ସେଦିନ ଲକ୍ଷେ ଯୋଜନରୁ ଗଜକୁ ଉଦ୍ଧାର କରିଥିଲେ। ହେ ମଣିମା, ଭରତିଆ ପକ୍ଷୀକୁ ଉଦ୍ଧାର କରିଥିଲେ। ମୁଁ ତ ଛାର ସେବକ ଆପଣଙ୍କର, ପ୍ରତ୍ୟେକ ଦିନ ଆପଣଙ୍କର ସେବା କରୁଛି ପ୍ରଭୁ, ଆପଣଙ୍କ ଅଙ୍ଗ ଲାଗି ସେବକ ପ୍ରଭୁ। ଆଜି ନିଜ ଜୀବନ ବଞ୍ଚେଇବା ପାଇଁ, ବିପଦରୁ ମୁକ୍ତି ହେବା ପାଇଁ ଗଜପତି ମହାରାଜଙ୍କ ନିକଟରେ ମିଛ କହିଦେଇକି ଆସିଛି। ହେ ମହାପ୍ରଭୁ, ରାତି ପାଇଲେ ମୋ ମୁଣ୍ଡ କାଟ ହବ, ରାତି ପାଇଲେ ମୋ ଜୀବନ ଚାଲିଯିବ ପ୍ରଭୁ, ମୋ ପିଲା ଛୁଆ ଅନାଥ ହେଇଯିବେ। ହେ ମହାପ୍ରଭୁ।
ପୁରୁଷ ବା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆଇଲେ ତ।
ହେ ମହାପ୍ରଭୁ, ବଳିଆର ହୁଅ।
ପୁରୁଷ ବା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆଇଲେ ତ। ଭରତ ଯୁଦ୍ଧରେ ବରତିଆ ପକ୍ଷୀ, ଭାରତ ଯୁଦ୍ଧରେ ବରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ନାହିଁ ନାହିଁ ତ।
ଆଜି ଭକ୍ତ ତିଳଛ ମହାପାତ୍ର ଜଗନ୍ନାଥଙ୍କୁ ମନେ ପକେଇ ଦେଉଛନ୍ତି, ପ୍ରଭୁ ସେଦିନ କୁରୁସଭାରେ ଦ୍ରୌପଦୀର ମାନ ରଖିଥିଲେ ନାରେ ହଁ। ନା ସେଦିନ ଲକ୍ଷ୍ୟ ଯୋଜନାରେ ଗଜକୁ ଉଦ୍ଧାର କରିଥିଲେ ନାରେ ହଁ। ନାରେ ସେଦିନ ସୁଗ୍ରୀବକୁ ବଞ୍ଚେଇବା ପାଇଁ ବାଳିକି ବଦ୍ଧ କରିଥିଲେ ନାରେ ହଁ। ନା ମଣିମା, ମୁଁ ସେବକଟା ସବୁଦିନ ଆପଣଙ୍କ ପାଖରେ ସେବା କରୁଛି ମଣିମା, ଆଜି କ'ଣ ମୋ ଦୁଃଖ ଶୁଣିବେନି ମହାପ୍ରଭୁ? ଆଜି କ'ଣ ମୋତେ ଉଦ୍ଧାର କରିବେନି ମହାପ୍ରଭୁ? ପେଟ ପାଇଁ ତେଲ ଲୁଣ ସଂସାର ପାଇଁ କ'ଣ ଆପଣଙ୍କ ନିକଟରେ ମିଛ କହିଦେଇଛି ପ୍ରଭୁ? ଆପଣଙ୍କ କପାଳରୁ ତୁଳସୀ ନ ଦେଇ ମୋ କପାଳରୁ ତୁଳସୀ ଦେଇ ଦେଇଛି ଯେ ଗଜପତି ରାଜାଙ୍କ ହାତରେ ଆଜି କେଶ ଲମ୍ବି ଯାଇଛି। ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୋତେ ବଞ୍ଚାନ୍ତୁ ପ୍ରଭୁ। ଏତିକି କହି କହି ସ୍ୱୟଂ ସେବକ ତିଳଛ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନ ପୋଖରିଆ ନିକଟରେ ଆସ୍ତେ ଆସ୍ତେ କାନ୍ଦି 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 ଘୁମେଇ ପଡ଼ିଛନ୍ତି।
ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲେ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଯେ ଭକ୍ତ ତିଳଛ ମହାପାତ୍ର ଜଗନ୍ନାଥଙ୍କର ସେଇ ପୋଖରିଆ ଭିତରେ ରତ୍ନ ସିଂହାସନ ପାଖରେ ଟିକେ ଘୁମେଇ ପଡ଼ିଛନ୍ତି। ହେ ମହାପ୍ରଭୁ, ରଖିଲେ ରଖିବ, ମାରିଲେ ମାରିବ ମହାପ୍ରଭୁ, ଆଉ ଆପଣଙ୍କ ବ୍ୟତୀତ କିଛି ନାହିଁ। ମୋ ଦୋଷକୁ ମୁଁ ସ୍ୱୀକାର କରୁଛି ମଣିମା, ମୁଁ ଦୋଷ କରିଦେଇଛି, ଦୋଷ କରିଦେଇଛି, ମୋତେ ଉଦ୍ଧାର କରନ୍ତୁ। ମୋ ମା ମାନେ, ମୋ ଜଗନ୍ନାଥଙ୍କର ଆଉ କିଛି ଦରକାର ନାହିଁ। ମୋ ଟିକିଏ ଦିଠୋପା ଲୁହ, ଖାଲି ଦିଠୋପା ଲୁହ ଗଡ଼େଇ ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଡାକିବେ ଆଜ୍ଞା। କେତେବେଳେ କିଛି ମାଗିବେନି ଲୋ ମା ମାନେ, ବାପା ମାନେ। ମୋ ଜଗନ୍ନାଥଙ୍କର ଟିକେ ଲୁହ ପ୍ରିୟ ମୋ ମହାପ୍ରଭୁ, ଟିକେ ଭାବ ପ୍ରିୟ, ଟିକେ ବିଶ୍ୱାସ ପ୍ରିୟ ମୋ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଧନ ବଳରେ, ଜନ ବଳରେ, ଜ୍ଞାନ ବଳରେ ପାଇବନି, ସେ ମିଳିବେନି। ସେ ଭାରି ଭାରି ଦେ ବୁଲୁଥିବୁ ପୁଅ, ତାଙ୍କୁ ଖୋଜୁଥିବୁ ପୁଅ। କେବଳ ଭାବ, ଭକ୍ତି, ବିଶ୍ୱାସ ଜଗନ୍ନାଥଙ୍କର ଦରକାର। ଉଠେଇଲେ ତିଳଛ ମହାପାତ୍ରଙ୍କୁ, ମହାପାତ୍ରେ, ରାତି ଅନେକ ହେଲାଣି, ବଡ଼ ସିଂହାର ବେଶ ମୋର ସରିଲାଣି, ଘରକୁ ଯିବନି? ଯାଅ, ଘରକୁ ଯାଅ। ବଡ଼ ଛତାର ମଠ ମୋର ମହନ୍ତ ସାଧୁ ସନ୍ଥମାନେ ଆସିଲେଣି, ଗୀତ ଗୋବିନ୍ଦ କରିବେ। ତମେ ଏଥର ଘରକୁ ଯାଅ, ମୋର ନୀତିକାନ୍ତି ସାରିକିରି ସକାଳେ କାଲି ଗଜପତି ରାଜା ଆସିଲେ ଦେଖିବ ରାଜା, ମୋ ମୁଣ୍ଡରେ ଲମ୍ବା ଲମ୍ବା ଚୁଟି ଅଛି, ଲମ୍ବା ଲମ୍ବା କେଶ ଅଛି, କାଲି ଦର୍ଶନ କରିବ। ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ତିଳଛ ମହାପାତ୍ର। କହିଲେ, ପ୍ରଭୁ ସତ୍ୟ ନା? ହଁ, କାଲି ତମେ ନୁହଁ କେବଳ, କାଲି ଗଜପତି ନୁହଁ କେବଳ, ସମଗ୍ର ଜଗତ ମୋ ଲମ୍ବା ଲମ୍ବା କେଶକୁ ଦର୍ଶନ କରିବ। ତାର ବାଟ, ତାର ବିଧି, ତାର ସମସ୍ତ ନିୟମ ମୁଁ କରିଦେବି। ଭକ୍ତ ତିଳଛ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ ଏବଂ ରାତିରେ ବିଶ୍ରାମ ନେବା ପାଇଁ ଘରକୁ ଫେରିଗଲେ। ଆଉ ରାତି ସାରା କେଉଁ ତିଳଛ ମହାପାତ୍ରଙ୍କୁ ନିଦ ଅଛି? ଆଉ କ'ଣ ଶୋଇବେ? ସକାଳ ପାଇଲା, ଭୋରୁ ଭୋରୁ ଉଠିକିରି ସ୍ନାନ ସାରିକିରି ଗଜପତି ଆସିବେ, ଦେଖିବେ ଜଗନ୍ନାଥଙ୍କ ମୁଣ୍ଡରେ ଚୁଟି ଅଛି ନା ନାହିଁ। ବୀରବାଦ୍ୟ ବାଜିଲା, ମଙ୍ଗଳ ଆଳତିରେ ସ୍ୱୟଂ ଗଜପତି ଆସିବେ। କ'ଣ କରିବେ? ଚାରିଆଡ଼େ ହୁରି ପଡ଼ିଗଲାଣି, ଆଜି ଗଜପତି ସ୍ୱୟଂ ଆସୁଛନ୍ତି, ମଙ୍ଗଳ ଆଳତି ଦର୍ଶନ କରିବେ। ପାଟ ପଟୁଆର ମନ୍ତ୍ରୀ, ସେନାପତି, ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତମାନେ ସମସ୍ତେ ଆସିଛନ୍ତି। ତିଳଛ ମହାପାତ୍ରଙ୍କର ଦେହ ଥରୁଛି।
ବଡ଼ ଛତାର ମହନ୍ତମାନେ ପ୍ରଭୁଙ୍କ ପାଇଁ ସବୁ ଗାଉଛନ୍ତି ଭଜନ କୀର୍ତ୍ତନ, ଜୟ ଗୋବିନ୍ଦ ଜୟ ଗୋପାଲା, ମହାପ୍ରଭୁଙ୍କୁ ଗାଉଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହବ। ମୋ କାଳିଆ ସାଆନ୍ତ ଆଜ୍ଞା ଅଧୁଆ ମୁହଁରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆରେ ଏମିତିକା ଦିଅଁ କୋଉଠି ଦେଖିଛ? ରାତି ପାଇଲା ବେଳକୁ ଲକ୍ଷ ଲକ୍ଷ ଭକ୍ତ ସମସ୍ତେ ରୁଣ୍ଡ ହେଇଥିବେ। କେତେବେଳେ ଜୀବନରେ ଗଲେ ମୋର ମା ମାନେ ବାପା ମାନେ ମୋ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ। ଜୀବନରେ ଯିଏ ମଙ୍ଗଳ ଆଳତୀ ଜଗନ୍ନାଥଙ୍କ ଦର୍ଶନ କରିଛି, ତା ଜୀବନରେ ଆଉ କିଛି ଦରକାର ନାହିଁ ଆଜ୍ଞା। ଏମିତିକା ଦିଅଁ ସିଏ, କାଳେ କିଏ ମୋ ଭକ୍ତ କିଏ ପଞ୍ଜାବରୁ ଗୁଜୁରାଟରୁ କିଏ କୁଆଡ଼ୁ ଆଇଛନ୍ତି, ରାତି ପାଇଲା ବେଳକୁ ସବୁ ଲକ୍ଷ ଲକ୍ଷ ଲୋକ ଆଜ୍ଞା ଗଦା ହେଇଯାଇଥିବେ। ମୋ ମହାପ୍ରଭୁ କୌଣସି ଭକ୍ତକୁ ଖାଲି ହାତରେ ଫେରେଇବେନି। ସେ ଟିକେ ଅନେଇ ଦେବେ, କହିବେ ଆରେ ମୁଁ ଶୋଇକି ଉଠିକିରି ମୋ ନୀତିକାନ୍ତି ସରିଲା ବେଳକୁ ମୋ ଭକ୍ତ ଗୁଡ଼ାକ ସବୁ ହଇରାଣ ହେଇଯିବେ। ମୋ ମହାପ୍ରଭୁ ଅଧୁଆ ମୁହଁରେ ଟିକେ ଭକ୍ତମାନଙ୍କର ଦୁଃଖ ବୁଝି ଦେଇକି ପଳେଇବେ। ମନ ଭାରି ଖୁସି ଥିବ, ଶାନ୍ତ ଥିବ। ମଙ୍ଗଳ ଆଳତୀ ସମୟରେ ଜଗନ୍ନାଥଙ୍କୁ ଯିଏ ଯାହା ମାଗିବ ମହାପ୍ରଭୁ ଆଜ୍ଞା ଅବିଳମ୍ବେ ପୂରଣ କରନ୍ତି। ଥରେ ପରୀକ୍ଷା କରିକି ଦେଖନ୍ତୁ। ମଙ୍ଗଳ ଆଳତୀ ସମୟରେ ଆଜି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଇକି ତିଳଛ ମହାପାତ୍ର ହାତ ଯୋଡ଼ିଛନ୍ତି, ପହଡ଼ ଯେତେବେଳେ ଖୋଲିଗଲା, ଗଜପତି ମହାରାଜ ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହେଇଛନ୍ତି। ପହଡ଼ ଖୋଲିବ, ତିଳଛ ମହାପାତ୍ରକୁ ଜଗନ୍ନାଥ କଥା ଦେଇଛନ୍ତି, ମୋର ରାତି ପାଇଲେ ରାଜା ଦେଖିବ ଲମ୍ବା ଲମ୍ବା କେଶ। ସବୁ ସାଧୁ ସନ୍ଥ ବ୍ରାହ୍ମଣ ଦେବତା ସମସ୍ତେ ରୁଣ୍ଡ ହେଇଛନ୍ତି ମନ୍ଦିର ଭିତରେ। ଯେତେବେଳେ ମହାପ୍ରଭୁଙ୍କର କଳାହାଟ ଦ୍ୱାର ଖୋଲିଗଲା, ଗଜପତି ମହାରାଜ ଆଜି ଗରୁଡ଼ଙ୍କ ପଛପଟେ ଦର୍ଶନ କରୁଛନ୍ତି କାଳିଆ ସାଆନ୍ତ ବଳିଆର ଭୁଜ ଜଗନ୍ନାଥଙ୍କର ଲମ୍ବା ଲମ୍ବା ଚୁଟି, ଲମ୍ବା ଲମ୍ବା କେଶ ଅଣ୍ଟା ଯାଙ୍କେ ଲମ୍ବିଛି। ଧନ୍ୟ ମହାପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ କାଳିଆ ସାଆନ୍ତ।
ପତିତ ପାବନ ବାନାଉ କେତେ ବେଳକୁ,
ଜୟ ହୋ।
ପତିତ ପାବନ ବାନାଉ କେତେ ବେଳକୁ।
ହରିବୋଲ ହରିବୋଲ ହରିବୋଲ।
ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ। ଗଜପତି ମହାରାଜ ଯେତେବେଳେ ଦେଖିଦେଲେ ଜଗନ୍ନାଥଙ୍କ ମୁଣ୍ଡରେ କେଶ ଚୁଟି ଦେଖିଲେ, ଆରେ ମନରେ ପ୍ରଶ୍ନ ଆସିଲା, କହିଲେ ଇଏ ତିଳଛୁ ମହାପାତ୍ର ମିଛ କହିଛି ମୋତେ, ମୁଁ ତ କାହିଁ କୋଉଦିନ ଜଗନ୍ନାଥଙ୍କ କପାଳରେ ମୁଣ୍ଡରେ ଦେଖିନି ଚୁଟି, ଇଏ ବୋଧେ ଅଠା ଲଗେଇ ଦେଇଛି, ଇଏ ଅଠା ଲଗେଇ ଦେଇଛି, ଅଠା ଲଗେଇକିରି ଇଏ କେଶ ଲମ୍ବେଇଛି। ଡାକିଲେ ତିଳଛୁ ମହାପାତ୍ରକୁ, କହିଲେ ମହାପାତ୍ରେ, ନା ହଜୁରୁ, ନା ତମେ ସତ କହୁଛ ଜଗନ୍ନାଥଙ୍କର ଚୁଟି ଅଛି? ନା ଏଇ ତ ଦେଖୁଛନ୍ତି ଆଉ ମୁଁ କ'ଣ କହିବି। ନା ନାଇଁ, ତମେ ରାତିରେ ଜଗନ୍ନାଥଙ୍କ କପାଳରେ ଅଠା ଲଗେଇକିରି ଚୁଟି ଲଗେଇ ଦେଇଛ, ମୋତେ ପରୀକ୍ଷା କରିବାକୁ ପଡ଼ିବ। ଗଜପତିଙ୍କ ମନରେ ଟିକେ ଆଜ୍ଞା ଅବିଶ୍ୱାସ ଆସିଗଲା। ଟିକେ ମୋ ମା ମାନେ ବାପା ମାନେ ଧ୍ୟାନ ଦେବେ, ବିଶ୍ୱାସ ମୂଳେ ଏ ଜଗତ। ଏ ସୁନ୍ଦର ପ୍ରୟାସ ପ୍ରାର୍ଥନା ଲାଇଭ୍ ତରଫରୁ ଆପଣମାନଙ୍କ ମନ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା ଯେ ଆମ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର, ଆମ ମହାପ୍ରଭୁ ଜଣେ ବିଶ୍ୱାସର ଦେବତା। ସେଇଥିପାଇଁ ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରୁ ସବୁ ଭକ୍ତମାନେ ପଳେଇ ଆସନ୍ତି। କ'ଣ ପାଇଁ ନା କେବଳ ବିଶ୍ୱାସରେ। ସେଇଥିପାଇଁ ଏବେ ଆପଣ ଦେଖିଥିବେ ବାପାଟିଏ ତା ଛୋଟ ପିଲାକୁ ଆଇସିୟୁରୁ ନେଇକରି ଗଡ଼େଇ ଦେଲା ତା ସିଂହଦ୍ୱାର ଆଗରେ, କେବଳ ବିଶ୍ୱାସରେ ମହାପ୍ରଭୁଙ୍କ ତୁଳସୀ ପତ୍ର ଟିକେ ପାଇଗଲା, ସେଇଠି ଜୀବନ ଦାନ ପାଇଗଲା, କେବଳ ବିଶ୍ୱାସ ଆଜ୍ଞା। ଅବିଶ୍ୱାସ କଲେ ଗଜପତି, ହେଲେ ନା ଚୁଟି ନାହିଁ। ଗଲେ ଗଜପତି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କପାଳରେ ଯେଉଁ ଚୁଟି ଥିଲା ସେ ଚୁଟିକି ଯେତେବେଳେ ଝିଙ୍କି ଦେଇଛନ୍ତି, ମୋ ମହାପ୍ରଭୁ ବଳିଆର ଭୁଜ କାଳିଆ ସାନ୍ତଙ୍କର ମଥାରୁ ଧାର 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 ରକ୍ତ ବୋହି ଆସିଲା। ପ୍ରକମ୍ପିତ ହେଇଗଲେ ସବୁ ଭକ୍ତମାନେ, ଥରି ଉଠିଲେ ସମସ୍ତ।
ସେବାୟତ ମାନେ ଗଜପତି ମହାରାଜ ପାମ୍ପୁଡ଼ି ପଡ଼ିଗଲେ, କହିଲେ ମଣିମା କ'ଣ କରିଦେଲି, କେଡ଼େ ବଡ଼ ଭୁଲ ହେଇଗଲା, କେଡ଼େ ବଡ଼ ଦୋଷ ହେଇଗଲା ମହାପ୍ରଭୁ, ଆପଣଙ୍କ ରକ୍ତ ବୋହିଗଲା ମହାପ୍ରଭୁ, ସତରେ ଆପଣଙ୍କର ଚୁଟି ଅଛି, ଶରଣ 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 ମଣିମା, ତ୍ରାହି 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 ମଣିମା। ଗଜପତିଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି, ପ୍ରଭୁଙ୍କ ନିକଟରେ ନେହୁଚାଣି ପଡ଼ି ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଅବିଶ୍ୱାସ କରିଛି ପ୍ରଭୁ, ସମଗ୍ର ଜଗତ ଆପଣଙ୍କୁ ବିଶ୍ୱାସ କରେ, ହେ ମଣିମା ମୁଁ ଆପଣଙ୍କୁ ଅବିଶ୍ୱାସ କରିଛି, କ'ଣ ମୋତେ ଦଣ୍ଡ ଦେବେ ଦିଅନ୍ତୁ। ମହାପ୍ରଭୁ ସେଇଠି ସ୍ୱପ୍ନାଦେଶ କରୁଛନ୍ତି ଗଜପତିଙ୍କି ଯେ ରାଜାରେ, ଆରେ ଏ ଲୀଳା ମୁଁ କରିଛି। ନା ପ୍ରଭୁ କ'ଣ ପାଇଁ? ନା ଆଜିଠୁ ମୋର ଗୋଟିଏ ବେଶ ତୁ କରିବୁ, ସମଗ୍ର ଜଗତ ଏ ବେଶ ଦେଖିବ, ଯେଉଁ ବେଶରେ ମୋର ଲମ୍ବା ଲମ୍ବା ଚୁଟି ଲମ୍ବିଥିବ, ଆପଣ ଆଶ୍ୱିନ ମାସର ଶୁକ୍ଳ ଏକାଦଶୀ ଦିନ ଶୁକ୍ଳ ପକ୍ଷ ଏକାଦଶୀରେ ଗଲେ ମହାପ୍ରଭୁଙ୍କର ଏ ବେଶକୁ ଦେଖିବେ। ମହାପ୍ରଭୁ ଏଇ ଚୁଟି କେଶ ଲମ୍ବିଥିବ ମହାପ୍ରଭୁଙ୍କର ଏ ବେଶକୁ ଦେଖିବେ। ଏବଂ ସେଇଦିନ ଠାରୁ ଗଜପତି ମହାରାଜ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମୁଣ୍ଡରେ ଚୁଟି ଅଛି, କେଶ ଅଛି, ବାଳ ଅଛି ବୋଲି ସମଗ୍ର ଜଗତରେ, ସମଗ୍ର ଜଗତ ଲୋକ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଭକ୍ତ ତିଳଛୁ ମହାପାତ୍ରଙ୍କର ଏଇ ଭକ୍ତିକି ମନେ ରଖିବା ପାଇଁ ସେଇଦିନଠାରୁ ଗୋଟିଏ ଭୋଗଟିଏ ପ୍ରଚଳନ କରିଛନ୍ତି। ଆପଣମାନେ ଏବେ ବି ଗଲେ ଦେଖିବେ କାର୍ତ୍ତିକ ମାସରେ ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ଅଧିକା ଭୋଗ ଲାଗି ହୁଏ, ଯାହା ନାଁ ହେଉଛି ବାଳ ଭୋଗ। ଏ ବାଳ ଭୋଗକୁ ଆପଣମାନେ ଗ୍ରହଣ କରିବେ, କୋଟିଏ ଜନ୍ମର ପାପ ଆଜ୍ଞା ଧୋଇ ହେଇଯିବ। ଦେଖିଲେଟି ଗଜପତି ମହାରାଜ ଆଜି ଅବିଶ୍ୱାସ କରି ଜଗନ୍ନାଥଙ୍କର ଚୁଟିକି ଝିଙ୍କି ଦେଇଥିଲେ, ରକ୍ତ ଧାର ଧାର ବୋହିଗଲା। ସେଇ ହେଉଛନ୍ତି ମୋ ଜଗନ୍ନାଥ, ସେଇ ହେଉଛନ୍ତି ବିଶ୍ୱାସର ଦେବତା। ତିଳଛୁ ମହାପାତ୍ର ଭଗବାନଙ୍କ ନିକଟରେ ନେଉଛାଣି ପଡ଼ିଥିଲେ, ପ୍ରଭୁ ମୁଁ ସେବା କରୁଛି ଆପଣଙ୍କର। ଶରଣ ପଶିଗଲେ। ଯିଏ ଥରେ ତାଙ୍କ ଶରଣକୁ ପଳାଏ, ଯିଏ ଥରେ ତାଙ୍କ ଶରଣରେ ପଶିଯାଏ, ମହାପ୍ରଭୁ ତାକୁ ଯେଡ଼େ ବଡ଼ ବିପଦ ହଉ ତାକୁ ଉଦ୍ଧାର କରିଦିଅନ୍ତି। ସେଇଥିପାଇଁ ସେ ମହାବାହୁ, ସେଇଥିପାଇଁ ସେ ଦୀନବନ୍ଧୁ, ସେଇଥିପାଇଁ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ତା ଦୁଆରକୁ ଆଜ୍ଞା ଧାଇଁ ଯାଆନ୍ତି। କ'ଣ ପାଇଁ? କେବଳ ବିଶ୍ୱାସରେ। ମହାପ୍ରଭୁ ଯେତେ ଦୁଃଖ ଆସୁ, ଯେତେ ବିପଦ ଆସୁ, ଯେତେ କଷ୍ଟ ଆସୁ, କେବଳ ଆପଣଙ୍କୁ ମୁଁ ବିଶ୍ୱାସ କରିଛି, ଆପଣଙ୍କୁ ବିଶ୍ୱାସ କରି ଏ ଜଗତ ଚାଲିଛି, ଆପଣଙ୍କ ପାଖରେ ମୋର ବିଶ୍ୱାସ ରହିଛି ପ୍ରଭୁ, ମୋତେ ଏ ବିଶ୍ୱାସରୁ ଆପଣ ଉଦ୍ଧାର କରନ୍ତୁ। ସେଇଦିନଠାରୁ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଭୋଗ ଲାଗି ହେଉଛି ବାଳ ଭୋଗ। ତିଳଛୁ ମହାପାତ୍ରଙ୍କ ଭକ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆଜି ଆମେମାନେ ସମସ୍ତେ ମନେ ରଖିଛେ। ସେଦିନ ଗଜପତି ମହାରାଜ ଅବିଶ୍ୱାସ କରିଥିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାକୁ ବିଶ୍ୱାସରେ ପରିଣତ କରାଇଦେଲେ। କହିଲେ ଆରେ ନାଇଁ ନାଇଁ, ମୁଁ ହେଉଛି ବିଶ୍ୱାସର ଦେବତା, ମୁଁ ହେଉଛି ବିଶ୍ୱାସର ଠାକୁର, ମୁଁ ହେଉଛି ବିଶ୍ୱାସରେ ମହାପ୍ରଭୁ। ଭକ୍ତମାନେ ସମସ୍ତେ ବିଶ୍ୱାସର ସହିତ ମୋ ପାଖକୁ ପଳେଇ ଆସନ୍ତି। ଯିଏ ଯେତେବେଳେ ବିଶ୍ୱାସରେ ଯାହା ମୋତେ ଡାକିଛି ମୁଁ ତା ପାଖରେ ପହଞ୍ଚିଛି। ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ କଥା, ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।